ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ବହୁତ ଗୁଡ଼ିଏ କ୍ଲାସ୍ ନେଉଛେ, ବହୁତ ଗୁଡ଼ିଏ କରୁଛେ, ବଟ୍ କି ଆମର ସବୁଠୁ ଲ୍ୟାକିଂ ରହୁଛି, ଯେଉଁଟା ଲ୍ୟାକୁନା ରହୁଛି, that is the ବୁଝିବାର ଯେଉଁ ହିନ୍ଦୀ ଇଂରାଜୀର ଲାଙ୍ଗୁଏଜକୁ ଆମେ ସଠିକ୍ ଭାବରେ ବୁଝିପାରୁନେ, ଯାହାଦ୍ୱାରା କି ଆମେ ଆନ୍ସର୍ ଜାଣି ମଧ୍ୟ କରିପାରୁନାହିଁ। ତେଣୁକରି ଗୋଟେ ଛୋଟିଆ ପ୍ରୟାସ ମୋର ଇଏ କି ଓଡ଼ିଆରେ ଆପଣମାନେ ସମସ୍ତଙ୍କୁ ବୁଝିବା ପାଇଁ ସବୁ ପ୍ରକାର ଟ୍ରିକ୍। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଷ୍ଟାର୍ଟିଂ କରୁଛି ଆଜିଠୁ ଯେ HCF and LCM, ଯେଉଁଟାକି ଲସାଗୁ ଆଉ ଗସାଗୁ ଉପରେ ବେଶୀ, ତ ଲସାଗୁ ଆଉ ଗସାଗୁ ଉପରେ କରୁଛି। ତ ଆପଣମାନଙ୍କର ସହଯୋଗ ରହିଲେ ମୁଁ ଆଉ ଆଗକୁ ନେଇ ଆସିବି। ତ ଚାଲନ୍ତୁ, ଫାଷ୍ଟ ଲସାଗୁ ଗସାଗୁ କେମିତି କରିବା ଫାଷ୍ଟ ଆମେ ଦେଖିବା। ତ ଏଠି ମୁଁ ଆପଣମାନଙ୍କୁ ତିନିଟା ଟ୍ରିକ୍ ବତେଇଦେବି। ଓକେ, ତିନିଟା ଟ୍ରିକ୍ରେ ଆମେ କେମିତି ଲସାଗୁ ଗସାଗୁ ଆସାନୀ ସେ କରିପାରିବା। ଗସାଗୁ ପାଇଁ ତିନିଟା ଟ୍ରିକ୍, ବଟ୍ ଲସାଗୁ ପାଇଁ ଗୋଟିଏ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଜାଣିବା ଯେ ଲସାଗୁ କ'ଣ ଆଉ ଗସାଗୁ କ'ଣ। କ୍ଲିଅର୍? ତ ଗସାଗୁର ମିନିଂ ହେଉଛି highest common factor. Clear? Highest common factor. And ଲସାଗୁ means list common multiple, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣିତକ। ଗରିଷ୍ଠ ସାଧାରଣ ଗୁଣନୀୟକୁ ଫାଷ୍ଟ ବୁଝିବା। ଗସାଗୁ ମିନିଂ କ'ଣ କହୁଛି? ମିନ୍ସ ଆମେ ଯଦି 12କୁ ନେବା, କ୍ଲିଅର, ଗୁଣନୀୟକ କ'ଣ? 12କୁ ଆମେ ଯଦି ଭାଙ୍ଗୁଛେ, ତାକୁ ଆମେ ଯଦି ଫ୍ୟାକ୍ଟରାଇଜ୍ କରୁଛେ, ମିନ୍ସ ତାକୁ ଯଦି ଆମେ ଫ୍ୟାକ୍ଟରାଇଜେସନ୍ କରୁଛେ ବା ତାକୁ ଯଦି ଆମେ ବିଭାଗୀକରଣ କରୁଛେ, that is ହେବ 2 into 3 into 2, that means 2 into 6 କିମ୍ବା 3 ଇଣ୍ଟୁ 4। ତାହେଲେ ତାର ଏଇସବୁ ଯେଉଁ ବିଭାଗୀକରଣ ହେଉଛି, ଆମେ ଗୋଟେ ଜାଣିଲେ ତାର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? ତାର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 and 12। Clear? ତ ଏଠି 1, 2, 3, 4, 6, 12 means 12କୁ କେଉଁ କେଉଁ ସଂଖ୍ୟା ଭାଗ କରିପାରୁଛନ୍ତି, ବୁଝିହେଲା? 12ର ଗୁଣନୀୟକ କାହାକୁ କାହାକୁ କହିବା? 1, 2, 3, 4, 6, 12। ମାଇ ମିନ୍ସ 12 ଦ୍ୱାରା 12କୁ ସମ୍ପୂର୍ଣ୍ଣ ଭାବରେ ଭାଗ କରିପାରୁଥିବେ, ଯାହାଦ୍ୱାରା ଭାଗଶେଷ 0 ଆସୁଥିବ, ତାକୁ ଆମେ କହିବା ଇଏ ହେଉଛି ତାର ଗୁଣନୀୟକ। Is it clear? ତାପରେ ଆଉ ଗୋଟେ ଜିନିଷ, ଗୁଣନୀୟକ ସବୁବେଳେ ଦିଆଯାଇଥିବା ସଂଖ୍ୟାଠାରୁ ସାନ ହୋଇଥାଏ, କେବେ ଦିଆଯାଇଥିବା ସଂଖ୍ୟାଠାରୁ ଅଧିକ ହେବ ନାହିଁ। ଏଇଟା ମନେ ରଖିବା ଯେ ଦିଆଯାଇଥିବା ସଂଖ୍ୟାଠାରୁ ସବୁବେଳେ ଗୁଣନୀୟକ ଗୁଡ଼ା ସାନ। ମିନ୍ସ ଦିଆଯାଇଥିବା ସଂଖ୍ୟା, ସପୋଜ ଆମେ 24ର ଗୁଣନୀୟକ ବାହାର କରିବା, ଇଏ କେବେ 24 ଠାରୁ ଅଧିକ ହେବ ନାହିଁ, ସବୁବେଳେ 24 ଠାରୁ କମ୍ ରହିବ। କ୍ଲିଅର? ତାପରେ ଦେଖିବା ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ ମିନ୍ସ ସପୋଜ 2, 2ର ଗୁଣିତକ କିଏ କିଏ? 4, 6, 8, 10, 12 ଏକ୍ସେଟ୍ରା। କ୍ଲିଅର? ସବୁବେଳେ ଗୁଣିତକ ଗୁଡ଼ା ତାଠାରୁ ଅଧିକ ହେଉଥିବ, ମାନେ ସେଇ ଦ୍ୱାରା ଗୁଣନ ହେଇକି ରହିଥିବ ବା ସେ ସଂଖ୍ୟାକୁ ଇଏ ସଂଖ୍ୟାଟି ବିଭାଜ୍ୟ କରୁଥିବ, ତାକୁ ସଂଖ୍ୟା ଦ୍ୱାରା ସେମାନେ ବିଭାଜିତ ହେଇନଥାନ୍ତି। କ୍ଲିଅର? ସବୁବେଳେ ଗୁଣିତକଟା ସଂଖ୍ୟାଠାରୁ ଅଧିକ, ଗୁଣନୀୟକଟା ସଂଖ୍ୟାଠାରୁ କମ୍। ତ ଚାଲ ଦେଖିବା କୋଶ୍ଚିନ୍ କେମିତି ଆସେ। ଇଏ ତ ହେଇଗଲା। ତାପରେ ଆମ ଫାଷ୍ଟ କୋଶ୍ଚିନ୍ ହେଉଛି 32, 56, 8ର ଗସାଗୁ କେମିତି କାଢ଼ିବା ଆମେ। ଏଇଟା 1 ନମ୍ବର କୋଶ୍ଚିନ୍ ମୁଁ ଦେଇଦେଉଛି, କେମିତି କାଢ଼ିବା ନା ଦେଖ, 32, 56, 8, ଟ୍ରିକ୍ 1 ଦେଖିବା। କ୍ଲିଅର? ଟ୍ରିକ୍ 1ରେ କେମିତି କରିବା? ଆମେ ଯେମିତି ପିଲାବେଳେ ଶିଖିଛେ ନା, 32, 8, 56, ଆକୁ ଆମେ ଭାଗ କରିବା। ତିନିଟା ଯାକ ସଂଖ୍ୟା କେଉଁଥିରେ ବିଭାଜ୍ୟ ହେଉଛନ୍ତି? That means first ନେବା 2, 2 ହେଲେ 16, 4, 28। କ୍ଲିଅର? ୟା ପରେ 4ରେ ନେଇଯିବା, 4 ଚଉ 16, 4 କେ 4, 7 ଚଉ 28, ଆଉ ଯାଉନାହାନ୍ତି। ଗସାଗୁ ମିନ୍ସ, ଗସାଗୁ କହିଲେ ଆମେ କେଉଁତିକ ଗୁଣନ କରିବା ନା ଏଇତିକ ନା ଗସାଗୁ ହେଲା 2 into 4 equal to 8। ଗସାଗୁ କେବେ ହେଲେ ଦିଆଯାଇଥିବା ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଏଇଠି ଗସାଗୁ ହେଲା 8। କ୍ଲିଅର? ଏଇ ଅନୁସାରେ ଆମେ ଗସାଗୁ କାଢ଼ିଲେ। ଏଇଟା ହେଲା ଟ୍ରିକ୍ 1। ନେକ୍ସଟ ଆମେ ଦେଖିବା ଟ୍ରିକ୍ ନମ୍ବର 2।
ଟ୍ରିକ୍ ଟୁ କ'ଣ? ୟାକୁ ଫ୍ୟାକ୍ଟରାଇଜେସନ୍ ପ୍ରକ୍ରିୟା କହିବା, ମିନ୍ସ ବିଭାଗୀକରଣ। ଫ୍ୟାକ୍ଟରାଇଜେସନ୍ ମିନ୍ସ କ'ଣ ବା ତାକୁ ଆଉ କ'ଣ କହିବା? ବିଭାଗୀକରଣ। ଓକେ, ଇଏ ହେଲା ଟ୍ରିକ୍ ନମ୍ବର 2। କେମିତି ନା 32, 32କି ଆମେ ଯଦି ଭାଗ କରୁଛେ, କ'ଣ କ'ଣ ରହିବ ନା 2, 2ର କ୍ୟୁ ପ୍ଲସ୍ 4, ନାଇଁ, 4 ରହିବ, କିମ୍ବା ଆମେ ଏମିତି କରିଦେବା, 2 2 2 ଚଉ 8, 8 ଚଉ 32। 56 ନେବା, 2 2 ଦୁଗୁଣେ 4, 7 ଚଉ 28, ଦୁଗୁଣେ 56। ସବୁଗୁଡ଼ା ପ୍ରାଇମ୍ ଫ୍ୟାକ୍ଟର ହେବା ଦରକାର। ଓକେ, 32ଟାକୁ ଆମେ ଯଦି କରୁଛେ 2, ତ ଆମେ ଏମିତି କରିପାରିବା ନାହିଁ, ପୁଣି 2 2 ୟାକୁ କରିବା ପାଇଁ ପଡ଼ିବ। ତ ଥୋଡ଼ା ୟାକୁ ସବୁ ପ୍ରାଇମ୍ ଫ୍ୟାକ୍ଟର, ଏସବୁ ଯେଉଁ ଫ୍ୟାକ୍ଟରାଇଜେସନ୍ କରିବା, 4 ରହିବ ନାହିଁ, ଆମେ ୟାକୁ ପ୍ରାଇମ୍ କରିବା ଦରକାର, ମାନେ ମୌଳିକ ହେବା ଦରକାର। 2ର 5 ବା 2କି ଆମେ 5 ଥର ଗୁଣିବା, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, 2ର 5 ବା 2 କି 5 ଥର ଗୁଣିବା। ତାପରେ ହେଲା 8। 8 କ'ଣ? 2ର 2କୁ 2 3 ଥର, 3 ଥର ଗୁଣିବା ଯାହା, 2ର କ୍ୟୁ ଲେଖିଦେବା ସେୟା। ତ ସବୁଠାରୁ ସବୁଥିରେ ଥିବ। ଦେଖ, ଏଥିରେ 2 ଅଛି 5ଟା, ଏଥିରେ 2 ଅଛି ଗୋଟେ, 2ଟା, 3ଟା। ଓକେ, ଏଥିରେ ଅଛି 2 5ଟା, ଏଥିରେ ଅଛି 3ଟା। ତାହେଲେ ଆମେ କ'ଣ ନେବା? ଏଥିରୁ ତ 3ଟା ଆଣିପାରିବା, ଏଥିରୁ ବି 3ଟା ଆଣିପାରିବା, ଏଥିରୁ ବି 3ଟା ଆଣିପାରିବା। ତ ଯଦି 2 କି ଆମେ 3ଟା ଆଣିଛେ, ତାହେଲେ 2 into 2 into 2 equal to 8। ତ ଏଇ ପ୍ରକ୍ରିୟାରେ ମଧ୍ୟ ଆମେ କାଢ଼ିପାରିବା। ଥାର୍ଡ଼ ଟ୍ରିକ୍ କ'ଣ? Trick number 3। Okay, trick number 3 କ'ଣ କହେ ନା ସବୁଠାରୁ ସାନ ସଂଖ୍ୟା ଯେଉଁଟା, ସେଇଟା ହିଁ ଆନ୍ସର୍। ସାନ ସଂଖ୍ୟା କେଉଁଟା? 8। ତ answer is 8। That is the most viral trick. Either 8 କିମ୍ବା ଆର ଫ୍ୟାକ୍ଟରାଇଜେସନ୍, ଆର ବିଭାଗ କରିଦେବା, ଆଇଦର 2ର 2 ଅର୍ 4। ଓକେ, କିମ୍ବା 2 ହେଇପାରେ, କିମ୍ବା 4 ହେଇପାରେ, କିମ୍ବା 8 ହେଇପାରେ। ଯଦି 8 ଭାଗ ହେଇଯାଉଛି, 8 ଚଉ 32, 8 ସନ୍ତା 56, 8 କି 8, ତେଣୁ ଏଠି ରାଇଟ୍ ଆନ୍ସର୍ is 8। ଯଦି 8 ଭାଗ ହେଉନଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ତାହେଲେ ତାର ପରଟା 4କୁ ଦେଖିଥାନ୍ତେ, ଯଦି ସେଇଟା ହେଉନି 2କୁ ଦେଖିଥାନ୍ତେ। କ୍ଲିଅର? କିନ୍ତୁ ଏଇଟା ହେଉଛି ଟ୍ରିକ୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 45, 18, 63। ଏଇଟାର ଆନ୍ସର୍ ଆମେ ଫାଷ୍ଟ କହିଦେଲି, ଆନ୍ସର୍ is 18। First ଆମେ ଗେସ୍ କରିବା ଯେ ଆନ୍ସର୍ ହେଉଛି 18। ଯଦି 18 ନ ହେଉଛି, 18 ତ ଏଥିରେ ଭାଗ ହେଉନାହିଁ, ଏଥିରେ ଭାଗ ହେଉନାହିଁ, ତାହେଲେ ଆର ଫ୍ୟାକ୍ଟରାଇଜେସନ୍ କ'ଣ? 2 into 9। Clear? 2 into 9 ହେଲେ ତ ତା ବଡ଼ଟା, ଗରିଷ୍ଠ ସାଧାରଣ ଗୁଣନୀୟକ, ତା ମାନେ ବଡ଼ଟା ନେବା, 9। 9 ପଞ୍ଚା 45, 9 ଦୁଗୁଣ 18, 9 ସନ୍ତା 63। ତା ରାଇଟ୍ ଆନ୍ସର୍ is 9। Okay, ଏଇଠି ଆମେ କ୍ୱେଶ୍ଚିନ୍ କରିବା। ତ ଏଠି ଆମର କ୍ୱେଶ୍ଚିନ୍ ଦେଲା, find the HCF 24, 60 and 90. HCF means ଆମେ ଏଠି ଫାଷ୍ଟ ଆମେ ଜାଣିଲେ, ଟ୍ରିକ୍ ନମ୍ବର 1ରେ କରିବା। ଟ୍ରିକ୍ରେ କ'ଣ? 24, 60 and 90। Clear? 24, 60, 90 କଲା ମିନ୍ସ ଆମେ ଏଠି କ'ଣ ପାଇବା ନା ରାଇଟ୍ ଆନ୍ସର୍ ହେଇଛି 24। ଫାଷ୍ଟ ଆମେ ଗେସ୍ କଲେ 24ରେ, କିନ୍ତୁ ଏଇ ଦୁଇଟା ବିଭାଜିତ ହେଉନାହାନ୍ତି। ଯଦି ବିଭାଜିତ ହେଉନାହାନ୍ତି, ତାମାନେ କ'ଣ? ଆଇଦର ଆର ଗୁଣନୀୟକ 2 ଇଣ୍ଟୁ 12। ଓକେ, 12କୁ ଦେଖ, 12 ଦୁଣେ 24, 12 ପଞ୍ଚା 60, କିନ୍ତୁ 90 ଯାଉନାହିଁ। ତାମାନେ 4 ଇଣ୍ଟୁ 6। 6 ଦେଖ, 6 ଚଉ 24, 10 60, 1590। ତାର right answer is 6। Clear? ତାପରେ ଦେଖିବା ଟ୍ରିକ୍ ନମ୍ବର 2ରେ କ'ଣ କରିବା? 24କୁ ଫ୍ୟାକ୍ଟରାଇଜ୍ କରିବା, 4 ଇଣ୍ଟୁ 6। 60 କି ଫ୍ୟାକ୍ଟରାଇଜ୍ କରିବା, 10 ଇଣ୍ଟୁ 6। 90 କି ଫ୍ୟାକ୍ଟରାଇଜ୍ କରିବା, 15 ଇଣ୍ଟୁ 6।
ତାହେଲେ ଏଠି କମନ୍ କ'ଣ ଗଲା? ସବୁଥିରେ ଆମେ କମନ୍ ଦେଖିଲେ 6 ଯାଉଛି, ତ ଆନ୍ସର୍ is 6। Next ଆଉ ଗୋଟେ ଆମେ ଯେଉଁ ମେଥଡ଼ ଜାଣିଛେ ଟ୍ରିକ୍ 3ରେ। ଟ୍ରିକ୍ 3 କ'ଣ କହେ? 24, 60 and 90। ଆକୁ ଆମେ ଫ୍ୟାକ୍ଟରାଇଜ୍ କରିବା। 6ରେ ଡିଭାଇଡେସନ୍ କଲେ 6 ଚଉ 24, 10 60, 15 90। ଆଉ ବିଭାଜିତ ହେଉନାହାନ୍ତି। ତେଣୁକରି ଏଠି ମଧ୍ୟ ଆମେ ଲସ୍ ଗସାଗୁ କେଉଁ ପଟକୁ ଧରୁଛେ? ଏଇପଟେ ତ ଗସାଗୁ ଗୋଟିଏ ଆସିଛି। Answer is 6। Okay, next, 21, 35 and 42. 21, 35 and 42। ଏଥିରେ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଆନ୍ସର୍ ହେଇଛି 21। 21ର ଫ୍ୟାକ୍ଟରାଇଜ୍ କର ନା 3 ଇଣ୍ଟୁ 7। ବଡ଼ କେଉଁଟା? ବଡ଼ ହେଉଛି 7। ତାର answer is 7. Obviously right answer is 7. Next, find the HCF of 48, 108, 132. ତ ଏଠି ଆମେ ଆଉ ଗୋଟେ ଟ୍ରିକ୍ ଜାଣିବା, ଯେଉଁଠି ବଡ଼ ବଡ଼ ସଂଖ୍ୟା ଥିବ। ଟ୍ରିକ୍ 4 କ'ଣ ନା ସବୁଠାରୁ କମ୍ ଡିଫରେନ୍ସ କେଉଁଟା? 48 ଆଣ୍ଡ 108 ଭିତରେ ଡିଫରେନ୍ସ ଦେଖିବା, ଏଇ ଦୁଇଟା ଭିତରେ। ତ କୋଶ୍ଚିନ୍ ନମ୍ବର 3 କ'ଣ କହିଲା? 48, 48, 108, 132ର HCF ମାନେ ଗସାଗୁ କାଢ଼ିବା। ତ କେମିତି? ଏଠି ତ ବଡ଼ ବଡ଼ ସଂଖ୍ୟା ହେଇଗଲା। ଆମେ ଫାଷ୍ଟ ଦେଖିବା 48। କ୍ଲିଅର୍? ଏଠି ଗୋଟେ ଟ୍ରିକ୍ ଅଛି, ମୁଁ ଫାଷ୍ଟ କହିଦେଉଛି ଆପଣମାନଙ୍କୁ। ଟ୍ରିକ୍ ନମ୍ବର 4 ଦେଇଦେବା ନା। 4 ନମ୍ବର ଟ୍ରିକ୍ କ'ଣ? ଆ ଭିତରେ ସ୍ମଲେଷ୍ଟ ଡିଫରେନ୍ସ କାଢ଼ିବା। ଆଇଦର ଏଇଟାରୁ ଏଇଟା ମାଇନସ୍ କରିବା, ଏଇଟାରୁ ଏଇଟା ମାଇନସ୍ କରିବା, ଏଇଟାରୁ ଏଇଟାରୁ ମାଇନସ୍ କରିବା। ସବୁଠୁ କମ୍ ଡିଫରେନ୍ସ କେଉଁଟାରେ ଆସୁଛି? ଆମେ ଯଦି ଦେଖିବା, ଏଇ ଦୁଇଟା ଭିତରେ ମାଇନସ୍ କଲେ ଡିଫରେନ୍ସ ଆସୁଛି 24। କ୍ଲିଅର୍? ଆଇଦର ଇଏ 24 ରାଇଟ୍ ଆନ୍ସର୍ ଅର୍ 24ର ଫ୍ୟାକ୍ଟରାଇଜେସନ୍ 2 ଇଣ୍ଟୁ 12। ତ ଏଇ 12 ରାଇଟ୍ ଆନ୍ସର୍। କ୍ଲିଅର୍? ଆମେ 24 ଦେଖିଲେ 108 ତା ଦ୍ୱାରା ବିଭାଜ୍ୟ ହେଉନାହିଁ ବା 108 24 ଦ୍ୱାରା ବିଭାଜିତ ନୁହେଁ। ତ 12 ଦେଖିବା। 12 ଚଉ 48, 12 ନଅ 108, 12 11 ଗୁଣିଲେ 132। ତ answer, right answer is 12। ବହୁତ ଜଲ୍ଦି ହେଇପାରୁଛି ଦୋସ୍ତ। ଆଉ ଆମ ନେକ୍ସଟ ଉପାୟରେ କରିବା। 48କୁ ଡିଫର କ'ଣ କରିବା? 2 ଇଣ୍ଟୁ 2 ଇଣ୍ଟୁ 12 ବା 2ର ସ୍କୋୟାର। ଏଠି ଲେଖିଦେଉଛି ମୁଁ, 48, 2ର ସ୍କୋୟାର ଇଣ୍ଟୁ 12, 12 ଚଉ 48। 108 କି ଆମେ ଯଦି କରୁଛେ 9 ବା 3ର ସ୍କୋୟାର ଇଣ୍ଟୁ 12, 132, 11 ଇଣ୍ଟୁ 12। ତ ଏଇଠି ଆନ୍ସର୍ ହେଇଯାଉଛି ଆମର ନା ଆମେ ସବୁଥିରେ ଦେଖୁଛେ କମନ୍ ଅଛି 12, ତ ଆନ୍ସର୍ is 12। Okay, factorisation ପୁଣି କରିବା କେମିତି? ଫ୍ୟାକ୍ଟରାଇଜେସନ୍ କରିବା ବହୁତ ଇଜି। 12 ଚଉ 48। ଆମେ ଏଠି କହିପାରିବେ ଆପଣମାନେ କି ଆମେ ଏଠି କାହିଁ 8 ଇଣ୍ଟୁ 6 କାହିଁ ନ ନେବା? ଇଏ ବି ଗୋଟେ କୋଶ୍ଚିନ୍ ଯେ ଆମେ ଏଠି 8 ଇଣ୍ଟୁ 6 କାହିଁ ନ ନେବା? ଦୋସ୍ତ ଦେଖ, 8 ଇଣ୍ଟୁ 6 ନେଲେ ଆମେ କ'ଣ ହେବ? ସେମ୍ ଜିନିଷ, 2 into 2 into 2 8, into 3 into 3, sorry, into 3 into 2 6। ତ 1, 2, 3, 4, 5, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ତିରିକି 48, 3 ଦୁଗୁଣେ 6, ଦୁଗୁଣେ 12। ମୁଁ ଏଇ ପର୍ଯ୍ୟନ୍ତ ନେଲି, 4 ରଖିଲି। ଯାହା ବି ଆପଣ କରିପାରିବେ, କିନ୍ତୁ କମନ୍ ନେବା ପାଇଁ ହେଲେ ଆପଣମାନଙ୍କୁ ସବୁଠି ଅତି ଯେଉଁଟା କମନ୍ ରହିପାରିବ ସେଇଟାକୁ ଦେଖିବା ପାଇଁ ପଡ଼ିବ। ନେକ୍ସଟ, ଇଏ ତ ଗଲା ଆମ ଫ୍ୟାକ୍ଟରାଇଜେସନ୍ ଉପାୟରେ। ଆଉ ଗୋଟେ ଉପାୟ କ'ଣ? ଆମେ ତ ଯେଉଁଟା ଡିଫରେନ୍ସ ଦେଇ କରିପାରିଲେ। ନେକ୍ସଟ ହେଉଛି ଯେମିତି ଆମେ ଫାଷ୍ଟରୁ ଜାଣିଛେ 108, 132। ମୁଁ ସବୁ ଉପାୟ ଆପଣମାନଙ୍କୁ ଶିଖେଇ ଦେଉଛି। କ'ଣ କରିବା, କେଉଁଥିରେ ଭାଗ କରିବା ନା ଫାଷ୍ଟ ଆମେ ସବୁଗୁଡ଼ା 6ରେ ଯାଉଛି। 6ରେ ନେଲେ 848, 6 କେ 6 ବଳିଲା 4, 48, 848, 6 ଦୁଗୁଣେ 12, 6 ଦୁଗୁଣେ 12। ନେକ୍ସଟ କେଉଁଥିରେ ଦେବା? 2ରେ ଦେବା। 2 ଦୁଗୁଣେ 4, ଦୁଗୁଣେ 8, 9, 11। ଆଉ ଯାଉନାହିଁ। ଗସାଗୁ କେଉଁଟା ଦୋସ୍ତ? ଏଇ ଦୁଇଟାର ଗୁଣନ ଫଳ ହେଉଛି ଗସାଗୁ। ତାହେଲେ 2 ଇଣ୍ଟୁ 6 କେତେ? 12। ଓକେ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ କ'ଣ ନା, ଯଦି ଆମେ ଭଗ୍ନ ସଂଖ୍ୟା ଦେଇଦେଇଛି ଆମକୁ, ଯେମିତିକି 6/8, ଏଠି ଅଛି 4/16, 12/32। ଭଗ୍ନ ସଂଖ୍ୟାର ଗସାଗୁ କେମିତି ଆଉ ଲସାଗୁ କେମିତି ଆମେ କାଢ଼ିବା? ଦୋସ୍ତ, ଭଗ୍ନ ସଂଖ୍ୟାର ଗସାଗୁ ଲସାଗୁ କେମିତି କାଢ଼ିବା, ମୁଁ ଏଇଠି କହିଦେଉଛି ଆପଣମାନଙ୍କୁ ଯେ ଭଗ୍ନ ସଂଖ୍ୟାର ଲସାଗୁ ଗସାଗୁ ଆମେ କେମିତି କାଢ଼ିବା। 1/2, 3/4 and 5/6, ଏଇ ତିନିଟାର ଆମକୁ ପଚାରିଛି ଗସାଗୁ କାଢ଼ବା, HCF କେତେ ହେବ? ଦୋସ୍ତ, ଏଇଟା କରିବା ପାଇଁ ହେଲେ ଆମେ ଭଗ୍ନ ସଂଖ୍ୟାର ଗୋଟେ ଜାଣିଛେ, ଉପରଟା କହନ୍ତି ଆମର ଲବ, ତଳଟା କହିବା ଆମେ ହର। ଯଦି ଏକ୍ସ ବାଇ ୱାଇ ଭାବରେ ନେଉଛେ ଆମେ, ଲବର ଯଦି ଆମକୁ ଗସାଗୁ ପଚାରିଛି, ତାହେଲେ ଆମେ ଲବର ଗସାଗୁ କାଢ଼ିବା ଆଉ ହରର ଲସାଗୁ କାଢ଼ିବା। ଏଇଟା ହେଇଗଲା ଏଇ ଭଗ୍ନ ସଂଖ୍ୟାର ଗସାଗୁ। ଯଦି ଆମକୁ ଲସାଗୁ କହିଛି, ତାହେଲେ ଆମେ କ'ଣ କରିବା? କିଛି କରିବା ନାହିଁ ଦୋସ୍ତ, ସିମ୍ପଲି ଉପରର ଲସାଗୁ କାଢ଼ିବା, ତଳର ଗସାଗୁ କାଢ଼ିବା। କ୍ଲିଅର? ଚଲ ଦେଖିବା କୋଶ୍ଚିନ୍ ନା, 5/6 and 3/12ର HCF କେତେ ହେବ? ଓକେ, HCF means ଗସାଗୁ। ଓକେ, କେତେ ହେବ ନା 6 12 ଉପରର ଗସାଗୁ ପଚାରିଛି, ମାନେ ଆମେ 5 3ର ଗସାଗୁ, 5 3 ତ ପ୍ରାଇମ୍ ନମ୍ବର ଅଛି, ଗସାଗୁ ଯିବ 15। 6 12ର ଲସାଗୁ ଓବିୟସଲି 12। ତ ଇଏ ହେଇଗଲା ଆନ୍ସର୍। ଓକେ ଫ୍ରେଣ୍ଡ, ଗସାଗୁ ଲସାଗୁ କିଏ ହୁଏ? ଲସାଗୁ ଆଇଦର ସବୁଠୁ ବଡ଼ ସଂଖ୍ୟାଟା କିମ୍ବା ତା। ଓକେ ଫ୍ରେଣ୍ଡସ୍, ଡେସିମାଲ ଥିଲେ ସିମ୍ପଲ୍ କିଛି କରିବା ନାହିଁ, ଆମେ ସିମ୍ପଲି ୟାକୁ ଭଗ୍ନାଂଶ ବନେଇଦେବା। 0.54 ଅଛି ତ 54/100। ତାପରେ ଭଗ୍ନା ସଂଖ୍ୟାରେ ଆମେ ଜାଣିଛେ କେମିତି କାଢ଼ିବା ଲସାଗୁ ଗସାଗୁ। ତ ଏହା ଉପରେ ଅଧିକ ଆଲୋଚନା ନେକ୍ସଟ କ୍ଲାସ୍ରେ କରିବା ଯେ କେମିତି ଆର ଭଗ୍ନାଂଶ, ଦଶମିକ ସଂଖ୍ୟା କେମିତି ଭଗ୍ନାଂଶ କରିବା, ଭଗ୍ନାଂଶକୁ ପୁଣି କେମିତି ଦଶମିକ କରିବା। ତ ମୁଁ ଭାବୁଛି କି ୟା ପାଇଁ ଗୋଟେ ସୁପର କ୍ଲାସ୍ ରଖିବା ଦରକାର ଯେ ଆ ପାଇଁ ଆମେ କେମିତି ଦଶମିକକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ କରିବା, ତାପରେ ଏହା ଉପରେ ଆଲୋଚନା କରିବା। ତ।